ଭରତପୁର ଥାନା ଗ୍ରହଣ କରୁନି ଏତଲା। ବାରମ୍ବାର ପଚାରିଲେ ମଧ୍ୟ ଆଇଆଇସିଙ୍କ ଠାରୁ ସନ୍ତୋଷଜନକ ଉତ୍ତର ମିଳୁନି। ଏଭଳି ଅନେକ ଅଭିଯୋଗ ନେଇ ପୁଣି ଭରତପୁର ଥାନାର ଦ୍ୱାରସ୍ଥ ହୋଇଛି ରାଜ୍ୟ ସମାଜସେବୀ ମହାସଂଘ। ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ ଓ ବିବାଦୀୟ କଳ୍କୀ ବାବାଙ୍କ ଭଣ୍ଡାମିର ପର୍ଦ୍ଦାଫାଶ କରିବାକୁ ପୋଲିସ ଚାହୁଁନଥିବା ସମାଜସେବୀ ମହାସଂଘ ଅଭିଯୋଗ କରିଛି। ଗତମାସ 15 ତାରିଖରୁ ଅଭିଯୋଗ ଦାଖଲ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାମଲା ପଞ୍ଜୀକୃତ ହୋଇନି। ତେଣୁ ଆଜି ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ସଂଘର ସଦସ୍ୟ। ବୈକୁଣ୍ଠଧାମ ଆଶ୍ରମ ଆସନ୍ତୁ ଜାଣିବା। କାଶୀନାଥ ମିଶ୍ର ଚଳାଉଥିଲେ ଖଣ୍ଡଗିରିର ବୈକୁଣ୍ଠଧାମ ଆଶ୍ରମ। କାଶୀନାଥଙ୍କ ପୁଅ କଳ୍କୀ ବାବାଙ୍କ ନାଁରେ ଜଣାଶୁଣା। କାଶୀନାଥଙ୍କ ପୁଅ କଳ୍କୀ ବାବା ନାଁରେ ଜଣାଶୁଣା। ଆଶ୍ରମକୁ ଆସୁଥିବା ଲୋକେ କଳ୍କୀ ବାବା ବୋଲି ତାଙ୍କୁ ଡାକୁଥିଲେ କାଶୀନାଥ ମିଶ୍ରଙ୍କ ପୁଅକୁ ଏବଂ ଲୋକଙ୍କ ଭାବାବେଗ ସହ ଖେଳୁଥିଲେ ବାବା କାଶୀନାଥ। ଇଏ ବଡ଼ ଅଭିଯୋଗ ଆସିଛି। ପୁଅକୁ ଭଗବାନ ସଜାଇ, କଳ୍କୀ ଅବତାର ସଜାଇ ଭଣ୍ଡାଉଥିଲେ ବାପା ଏବଂ ମାଳିକା ନାଁ କହି କରୁଥିଲେ ମିଛ ପ୍ରଚାର। ଅନେକ ମିଛ ପ୍ରଚାର କରୁଥିବାର ବି ଅଭିଯୋଗ ରହିଛି। ପୁଅ ଫଟୋରେ ଫୁଲମାଳ ଦେଉଥିଲେ କାଶୀନାଥ। ଏମିତିକି ଏକ ଫଟୋ ଭାଇରାଲ ହେଉଥିଲା, ଯେଉଁଥିରେ ପାଦରେ ତୁଳସୀ ବି ଥୁଆ ହୋଇଥିବାର ଦେଖିବାକୁ ମିଳିଥିଲା। ମିଛ ବହି ଛପାଇ କରୁଥିଲେ ପୁଅ ପାଇଁ ପ୍ରଚାର।
ବାବା ବୈକୁଣ୍ଠଧାମ ଆଶ୍ରମ, ଯାହାକୁ ନେଇକି ଆମେ ଦେଖୁଛେ ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଇ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରି ଆଜି ପୁନର୍ବାର ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସମାଜସେବୀ ସଂଗଠନର ଯେଉଁ ସଦସ୍ୟମାନେ। ତାଙ୍କ ସହିତ କଥା ହେବା, କ'ଣ ପ୍ରମୁଖ ଦାବି ଗୁଡ଼ିକ ରହିଛି, କାହିଁକି ସେମାନେ ଆଜି ଆସିଛନ୍ତି। ତେବେ ଆଜି ଆପଣମାନେ ପୁଣି ଥରେ ଭରତପୁର ଥାନା ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସବୁ ଅଭିଯୋଗ ରହିଛି, କାହିଁକି ଆପଣଙ୍କର ଅଭିଯୋଗ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଦୀର୍ଘ 30 ଦିନ ତଳେ ଆମେ ଗୋଟେ କେସ୍ ଦେଇଥିଲୁ, ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶା ପୋଲିସ କହୁଛି ଯେ 24 ଘଣ୍ଟା ଭିତରେ ଆମେ କେସ୍ ରେଜିଷ୍ଟର କରୁ। ବର୍ତ୍ତମାନ 30 ଇଣ୍ଟୁ 24, ଆପଣମାନେ ହିସାବ କରିଦିଅନ୍ତୁ କେତେ ଘଣ୍ଟା ହେଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କେସ୍ ରେଜିଷ୍ଟର ହେଇନି। ବାରମ୍ବାର ଫଲୋଅପ୍ ପରେ ଆମକୁ କୁହାଯାଉଛି ଯେ ଆମେ ଷ୍ଟେସନ ଡାଏରୀ କରିଛୁ। ଯେତିକି ଆମର ନଲେଜ ଅଛି, ଷ୍ଟେସନ ଡାଏରୀ 15 ଦିନ ପର୍ଯ୍ୟନ୍ତ କରାଯାଏ। ତେବେ ଦୀର୍ଘ 15 ଆଉ ବାକି 15 ଦିନ କରୁଛନ୍ତି କ'ଣ? ତୃତୀୟ ଜିନିଷ ହେଉଛି, ବାରମ୍ବାର ଭରତପୁର ପୋଲିସ ଷ୍ଟେସନକୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ନିହାତି ରୂପେ ତାଙ୍କର କେସ୍ କାହିଁକି ନା କାହିଁକି ଲିଙ୍ଗରିଂ ହେଉଛି, that God knows. Already Khandagiri ଥାନା, ତମାଣ୍ଡୋ ଥାନାରେ ଆମେ କେସ୍ ରେଜିଷ୍ଟର କରିଥିଲୁ, ଯିଏକି ସେଇ କାଶୀ ବାବାଙ୍କ, କାଶୀନାଥଙ୍କ ବିରୁଦ୍ଧରେ ଆସିଥିଲା। ନେକ୍ସଟ ଆପଣଙ୍କର ଶହୀଦନଗର ଥାନାରେ ମଧ୍ୟ କେସ୍ ରେଜିଷ୍ଟର କରିଥିଲୁ, ସେଇ କେସ୍ ବି ରେଜିଷ୍ଟର କରାଗଲା। ବଟ୍ ଦୁଇଟା କେସ୍ ଯୋଉଠି ରେଜିଷ୍ଟର କରାଯାଉଛି, ଯୋଉଠି ଆମେ ପ୍ରଥମେ କେସ୍ ଦେଇଥିଲୁ, ସେଇଟା ଏତେ ପର୍ଯ୍ୟନ୍ତ ରେଜିଷ୍ଟର କରାଗଲାନି।
କାହିଁକି ହଉନି ବୋଲି ଲାଗୁଛି ଆପଣ?
କୋଶ୍ଚିନ୍ର ଆନ୍ସର ଯେତେବେଳେ ଆଇଆଇସିଙ୍କୁ ପଚରା ଯାଇଥିଲା, ଆଇଆଇସି କହିଥିଲେ ଯେ ମୁଁ ଜଣେ ଓକିଲଙ୍କୁ ପଚାରିଲି, ଓକିଲ କହିଲେ ଯେ ଏ କେସ୍ର କିଛି ଗ୍ରାଭିଟି ନାହିଁ। ତ ଏଇଟା ଶୁଣିଲେ ହସ ଲାଗୁଛି ଯେ ଜଣେ IIC before registering a case he is taking advice from a lawyer. ବୁଝିପାରିଲେ? ଜଣେ ଆଇଆଇସି ସିଏ ଲୟରଠୁ ଆଡଭାଇସ୍ ନେଉଛନ୍ତି ଯେ କେସ୍ର ଗ୍ରାଭିଟି ଅଛି ନା ନାହିଁ, ମୁଁ କେସ୍ କରିବି ନା ନାହିଁ। ତ ଆଜି ପର୍ଯ୍ୟନ୍ତ କେତେଟା କେସ୍ରେ ଏମିତି ହେଇଛି?
କେବେ କହିଲେ ଆପଣଙ୍କୁ ଆଇଆଇସି କଥା?
Before 3 to 4 days. We have the audio proof also, we can provide. ତ ତୃତୀୟ ଜିନିଷ ହେଉଛି, ଆଜି ଯେତେବେଳେ ଆମେ ଫୋନ୍ କଲୁ, ସାର୍ ସେ କଥା କହିଲେ ଇନଭେଷ୍ଟିଗେସନ ଚାଲିଛି। କ'ଣ ଇନଭେଷ୍ଟିଗେସନ କରୁଛନ୍ତି? ଯେତେବେଳେ ଆମେ ନିଜେ ରେଜିଷ୍ଟର କେସ୍ ଦେଇଛୁ, ଆମକୁ ଗୋଟେ ଦିନ ଡାକି ନାହାନ୍ତି। ଯେଉଁମାନଙ୍କ ନାଁରେ କେସ୍ ଦେଇଛୁ, ତାଙ୍କୁ ବି ଡକାଯାଇନି। ହ୍ୱେରାଜ ଯେତେବେଳେ ମିଡିଆରେ ପ୍ରୁଫ୍ ଆସିଲା ଯେ 17ରୁ 18 ଜଣ ମାନେ ଆପଣଙ୍କର ପଇସା ଏଥିରେ କାରବାର ହେଇଛି, ଇଏ ହେଇଛି, ସେଇ ବାବଦରେ ଆମେ 17 ଜଣଙ୍କ ଆକାଉଣ୍ଟ ନମ୍ବର ଖୋଜିକି ଦେଲୁ, ଯୋଉଟା ଆଜ୍ଞା ପୋଲିସର କାମ, ସେସବୁ ଆମେ କରେଇଲୁ। କିନ୍ତୁ ତା ବାବଦରେ ମଧ୍ୟ କୌଣସି ଆମକୁ ତଥ୍ୟ ଆସିଲାନି। 17ଟି ଆକାଉଣ୍ଟ ଦେଲୁ, ଫଟୋ ପୋଲିସଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଗୋଟେ ଫଟୋ ଅଛି ଆଜ୍ଞା। ସୋସିଆଲ ମିଡିଆରେ 100ରୁ ଅଧିକ ଫଟୋ ତାଙ୍କର ଭାଇରାଲ ହେଲାଣି, ଅଧିକ ଭିଡିଓ ଭାଇରାଲ ହେଲାଣି, ଯୋଉଠି ସେ କହୁଛନ୍ତି ମୋ ପୁଅ ହଉଛି କଳ୍କୀ। ଆପଣ ଆଜ୍ଞା ମାନେ ପୋଲିସ କ'ଣ ଏଠି ଇନଭେଷ୍ଟିଗେସନ କରୁଛି, ଯେତେବେଳେ ପବ୍ଲିକଙ୍କ ପାଖରେ ବହୁତ ପ୍ରୁଫ୍ ଅଛି? ଆପଣ ତ ଗୋଟେ ଦିନ ଆମକୁ ଡାକୁନାହାନ୍ତି, କିଛି କରୁନାହାନ୍ତି, କାହିଁକି ଆପଣ ସେଠି ଅଯଥା ମାନେ ଲୋକ ଦେଖାଣିବାକୁ କାହିଁକି ସେଠି ଆପଣ ପୋଲିସ ଫୋର୍ସ ରଖିଛନ୍ତି ଜଗେଇକି ସେ ଜାଗାରେ? ଅଯଥା ମାନେ ରାଜ୍ୟର ରାଜକୋଷରୁ ଆପଣ ଅର୍ଥ ସହାୟ କରୁଛନ୍ତି।
ଯଦି ନ୍ୟାୟିକ ପ୍ରକ୍ରିୟା ଏତେ ଲମ୍ବା ଚାଲେ, ତାହେଲେ ଏଇଭଳି ଅନେକ କଳ୍କୀ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି, ଯାହାକୁ କି ଏଡ଼ାଇ ଯାଇ ହେବନି। ତେଣୁକରି ଭରତପୁର ଥାନା ବିରୁଦ୍ଧରେ, ଅର୍ଥାତ୍ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଆଜି ଅଭିଯୋଗ କରି ପୁଣି ରାଜ୍ୟ ସମାଜସେବା ସଂଗଠନର ଯେଉଁମାନେ କର୍ମଚାରୀ ସଦସ୍ୟମାନେ ରହିଛନ୍ତି, ସେମାନେ ପୁଣି ଥରେ ଭରତପୁର ଥାନାରେ ଆସି ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।